ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନୂଆବଜାର ପୋତାପୋଖରୀର ବାର୍ଷିକ ଖେଳକୁଦ ସମାରୋହ ସ୍ଥାନୀୟ ନେତାଜୀ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଲଳିତେନ୍ଦୁ କାନୁନଗୋ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କ୍ରୀଡ଼ା ଉଦ୍ଘାଟନ କରିଥିଲେ। ସହ ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ କ୍ରୀଡ଼ା ଶପଥପାଠ କରାଇଥିଲେ। ଉଦଯାପନ ଉତ୍ସବରେ କଟକ ଏଡିସିପି ଶ୍ରୀଯୁକ୍ତ ଅନିଲ ମିଶ୍ର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସଭାପତି ତଥା ଜୟ ଭାରତ ସ୍ପାଇସେସର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ନନ୍ଦିତା ପଣ୍ଡା, ସମ୍ପାଦକ ଶ୍ରୀଯୁକ୍ତ ଲଳିତେନ୍ଦୁ କାନୁନଗୋ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଢ଼ୀ ଯୋଗଦେଇ ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ ରଞ୍ଜନ ସେଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସହ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଭାକର ବେହେରା ଓ କ୍ରୀଡ଼ା ପ୍ରମୁଖ ଶ୍ରୀଯୁକ୍ତ ଦେବାଶିଷ ଦାସ କ୍ରୀଡ଼ା ପରିଚାଳନା କରିଥିଲେ। 2 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ସମାରୋହରେ ଶିଶୁ ବାଟିକା ବିଭାଗରେ 183 ଜଣ, କନିଷ୍ଠ ଓ ଶିଶୁ ବର୍ଗରେ 373 ଜଣ, ବାଲ ବର୍ଗରେ 223 ଜଣ ଓ କିଶୋର ବର୍ଗରେ 182 ଜଣ ଶିଶୁ ଭାଗ ନେଇଥିଲେ। କନିଷ୍ଠ ବର୍ଗରେ ପଞ୍ଚମ ଶ୍ରେଣୀର ଆଦ୍ୟାଶା ଦାସ, ବାଲ ବର୍ଗରେ ଅଷ୍ଟମ ଶ୍ରେଣୀର ଖୁସାଲ ସ୍ୱାଇଁ, କିଶୋର ବର୍ଗରେ ବାଳିକା ବିଭାଗର ଦଶମ ଶ୍ରେଣୀର ବର୍ଷା ପରିଡ଼ା, ବାଳକ ବିଭାଗରେ ନବମ ଶ୍ରେଣୀର ସ୍ମୃତିରଞ୍ଜନ ଦଳାଇ ଚାମ୍ପିୟନ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଶିଶୁମାନଙ୍କ ଦ୍ୱାରା ବ୍ୟାୟାମ ଯୋଗ, ଶାଢ଼ୀ ଯୋଗ, ଯୋଗ ଚାପ, ଡମ୍ବେଲ ଯୋଗ, ପିରାମିଡ ଓ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନୀ କରାଯାଇଥିଲା। କ୍ରୀଡ଼ା ବିଭାଗର ସହପ୍ରମୁଖ ଶ୍ରୀଯୁକ୍ତ ପ୍ରକାଶ କୁମାର ରଣା କ୍ରୀଡ଼ା ବିବରଣୀ ପାଠ କରିଥିଲେ। ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
2 ବର୍ଷ କରୋନା ପରେ ଆଜି ହେଇଛି। ପିଲାମାନଙ୍କ ମଧ୍ୟରେ ତ ବହୁତ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଛନ୍ତି। 2 ଦିନ ହେଲାଣି ସେମାନେ ବହୁତ ଉତ୍ସାହ ସହକାରେ ଖେଳୁଛନ୍ତି। ଆଜି ସମାପନ ଉତ୍ସବରେ ସମସ୍ତେ କେମିତି ପ୍ରାଇଜ୍ ପାଇବେ ସେ ପାଇଁକି ମାନେ ପୁରା ଉତ୍ସାହ ଆବେଗରେ ଚାହିଁ ରହିଛନ୍ତି। ଯେତେ ଶୀଘ୍ର ସରିବ, ପିଲାମାନେ ପ୍ରାଇଜ୍ ପାଇବେ। ଆଉ ସବୁ ସଫଳତାର ସହ ହେଇଛି। ସବୁ ଗୁରୁଜୀ ଗୁରୁମା ମାନେ ସମସ୍ତେ ଚେଷ୍ଟା କରିଛନ୍ତି ସଫଳ କରିବା ପାଇଁକି। ସବୁ ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅବଶ୍ୟ କରୋନା ପରେ ଏଇଟା ପ୍ରଥମ ସେମାନେ କରିଛନ୍ତି। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି। ତାଙ୍କର ନିଜସ୍ୱ ପଡ଼ିଆ ନଥିଲେ ମଧ୍ୟ ସେମାନେ ମ୍ୟୁନିସିପାଲିଟି ଠାରୁ ଏ ପଡ଼ିଆ ଆଣିକି ସେଥିରେ ଏ ବାର୍ଷିକ ଉତ୍ସବ ଯେଉଁ ଖେଳକୁଦର ଆୟୋଜନ କରିପାରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର ସେମାନେ। ତାଙ୍କ ସଂସ୍ଥାର ମାନେ ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ନିକଟ ଭବିଷ୍ୟତରେ ସେମାନେ ତାଙ୍କ ନିଜସ୍ୱ ଖେଳ ପଡ଼ିଆର ବିକାଶ କରି ସେଥିରେ ପିଲାମାନଙ୍କର ଖେଳକୁଦର ଆୟୋଜନ କରିବେ। ପିଲାମାନଙ୍କ ପାଇଁ ମେସେଜ ରହିବ ଯେ ସେମାନେ ପାଠପଢ଼ା ସହିତ ମଧ୍ୟ ଖେଳକୁ ସମାନ ଧ୍ୟାନ ଦେବେ ଏବଂ ଖେଳରେ ସେମାନଙ୍କର ଯେଉଁ ଉତ୍କର୍ଷତା ହାସଲ କରିବେ, ସେଥିପାଇଁ ବ୍ରତୀ ହେବେ, ଏଇଆ ହିଁ କହିବି। ଏବଂ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକର୍ମୀମାନଙ୍କୁ ଧନ୍ୟବାଦ ପୁଣି ଥରେ ଦେବି ଯେ ସେମାନେ ଯେଉଁ ଆଜିର ଉଦଯାପନୀ ଉତ୍ସବଟାକୁ ସଫଳତାର ସହିତ ଆୟୋଜନ କରିପାରିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଜାଣିଛନ୍ତି ସମସ୍ତେ ପାଇବାରେ ହିଁ ଖୁସି ପାଆନ୍ତି, କିନ୍ତୁ ଏବେ ଗୋଟେ ନୂଆ ତତ୍ତ୍ୱ ବହୁତ ଦିନ ହେଲାଣି, ଯାହାକି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ, ପାଶ୍ଚାତ୍ୟ ଦେଶମାନଙ୍କରେ ଥିଲା, ବଟ୍ ଏବେ ତାହା ଆମେ ମଧ୍ୟ ଆପଣେଇଲେଣି ଯେ ଆମେ ନିଶ୍ଚିତ ଭାବରେ ଗୋଟେ ମଣିଷ ହିସାବରେ ଅନ୍ୟ ଗୋଟେ ମଣିଷକୁ ସାହାଯ୍ୟ କରିବା ଦରକାର। ଖାଲି ପାଇବାରେ ଖୁସି ନ ହୋଇକି ଦେବାରେ ମଧ୍ୟ ଖୁସି ରହିଲେ ବ୍ୟକ୍ତିତ୍ୱର ଗୋଟେ ସମ୍ପୂର୍ଣ୍ଣ ପରିଭାଷା ଯେଉଁଟା କୁହାହେଉଛି, ଯେଉଁଟା ମଣିଷର ମଣିଷ ପଣିଆଟାକୁ ହିଁ ତାକୁ ସଫଳ ଭାବରେ ମଣିଷ ତାର ପ୍ରଦର୍ଶନ କରିପାରିବ। ତେଣୁ ଆମେ ତାକୁ ହିଁ, ସେଇ ତତ୍ତ୍ୱକୁ ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣମାନେ ଅନ୍ୟକୁ କିଛି ଦେଇକି ଆନନ୍ଦ ପାଆନ୍ତୁ, ତାହା ହିଁ ଆପଣଙ୍କ ପାଇଁ ବଡ଼ କଥା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।